Hello everyone, welcome back to SK Education Point. ପିଲାମାନେ, ଦଶମ ଶ୍ରେଣୀ ପିଲାଙ୍କର ଜେନେରାଲ ସାଇନ୍ସ ବା ବିଜ୍ଞାନରୁ ଇଣ୍ଟରନାଲ ଆସେସମେଣ୍ଟ 1 2026-27 ପାଇଁ କପିରାଇଟ୍ ଓସ୍ତା ତରଫରୁ ଏକ୍ଜାମ୍ ଯେଉଁ ଅଛି, ତାର ବ୍ଲାକ୍ କ୍ୱେଶ୍ଚିନ୍ ପେପର ଏଇଟା। ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ। କ୍ୱେଶ୍ଚିନ୍ ୱିଥ୍ ଆନ୍ସର ଡିସ୍କସନ୍ କରିବା ଆମେ ଏବଂ ଯାହା ବି ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ଜଣାଇବ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକିନା ତମମାନଙ୍କ ପାଇଁ ଆଗକୁ କ୍ଲାସେସ୍ ହେବାକୁ ଯାଉଛି ପିଲାମାନେ। ଏବଂ ଯଦି କିଛି ନୋଟ୍ ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି, ଡିସ୍କ୍ରିପ୍ସନରେ ଯାଇକି ଜଏନ୍ କରିନେବ। ହେଲା, ଏଇଟା ନିହାତି ଜଏନ୍ କର, କାହିଁକିନା ତମମାନଙ୍କ ପାଇଁ ନୋଟ୍ ଆମେ ପ୍ରୋଭାଇଡ଼ କରୁଛୁ, ପଢ଼ିପାରିବ ଫ୍ରିରେ ପୁଣି। ଓକେ, ତ ବାକି ରହିଲା, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କୁ ସେୟାର କରିନିଅ। ଷ୍ଟାର୍ଟ କରିବା। ନେମ୍ ଅଫ୍ the student, ତମେ ମାନେ ନାଁ ଦେବ ନିଜର, ରୋଲ୍ ନମ୍ବର ଦେବ, ସେକ୍ସନ ଦେବ, ଏଠି ସିଗ୍ନେଚର ଯାହା ଟିଚର ଥିବେ। ଠିକ୍ ଅଛି, ଏତିକି ତ ଜାଣିଛ, ଆଉ କହିବାକୁ ପଡ଼ିବନି। ପିରିୟଡ଼ିକ୍ ଟେଷ୍ଟରୁ ଆମେ ଷ୍ଟାର୍ଟ କରିବା। ୟୁନିଟ୍ 1, ମ୍ୟାଗ୍ନେସିୟମ ପାତଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳି ପରିଣତ ହେଉଥିବା ଧଳା ଚୂର୍ଣ୍ଣଟିର ନାମ କ'ଣ? ଉତ୍ତର ହେବ MgO, magnesium oxide. ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥିଲେ ସେହି ଦ୍ରବଣ ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଏ? ଉତ୍ତର ହେବ ଜଳୀୟ। ହେଲା, ମାର୍ବଲର ରାସାୟନିକ ସଂକେତ କ'ଣ? ମାର୍ବଲର ରାସାୟନିକ ସଂକେତ ହେଲା CaCO3। Next ଅଛି, ଏକ ପ୍ରଶମିତ ପ୍ରବଣର pH କେତେ? ଏଟା ପ୍ରବଣ ନୁହଁ, ଦ୍ରବଣ ହେଲା। pH କେତେ? ଏଟା 7 ଲେଖିବ। ଦନ୍ତର ସରି ଦାନ୍ତର ବହିରାବରଣର ଯାହାକି ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ, ତାହା କେଉଁଥିରେ ତିଆରି? Calcium phosphate. ଉତ୍ତର ହେବ କ୍ୟାଲସିୟମ ଫସଫେଟ୍। ଦେନ୍ ୟୁନିଟ୍ 2 ରହିଛି, ମୁଁ କହିଦେଉଛି କେମିତି କ'ଣ ଯୋଡ଼ିବ। କୋଇଲାର ଦହନ, ଏଇଟା ଡି ଅପସନ୍ ହେଲା, ସଂଶ୍ଳେଷଣ ପ୍ରତିକ୍ରିୟା। ଦେନ୍ ଅଛି ଦୁଇଟା, Zn plus CuSO4 gives rise to ZnSO4 plus Cu। Second number କ୍ୱେଶ୍ଚିନ୍ର ଉତ୍ତର ହେବ ବି, ବିସ୍ଥାପନ ପ୍ରତିକ୍ରିୟା। ଦେନ୍ ସି ନମ୍ବର ଯେଉଁ ରହିଲା, 3 ନମ୍ବର କ୍ୱେଶ୍ଚିନ୍ ହେବ ସି, ସେଇଟା ସେମ୍ଟା ଏକା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦେନ୍ ଆଇ ଭିର ହେବ ଏ, ତାପ ଉତ୍ପାଦୀ ପ୍ରତିକ୍ରିୟା। ଭି ର ହେବ ଏଫ। ଓକେ, ଏତିକି ବୁଝିଲ? ସ୍କ୍ରିନସଟ୍ ନେଇଯାଅ ଯଦି ମନେ ରହୁନି। ନେକ୍ସଟ ଅଛି ଦେଖ, ୟୁନିଟ୍ 3 ଦେଖିବା। ୟୁନିଟ୍ 3, ମଣିଷର ମୁଖ ଗହ୍ୱରରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଉତ୍ତର ହେବ ତିନି ଯୋଡ଼ା। କେତେ? ତିନି ଯୋଡ଼ା। ଆମ ଶରୀରରେ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ ହୋଇଥାଏ? ଲୌହ ବା ଆଇରନ୍। ହେଲା, ନେକ୍ସଟ ଅଛି କ'ଣ? ଚର୍ବଣ ଦ୍ୱାରା ଲାଳରେ ଥିବା କେଉଁ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ନାମକ ଦୁଇ ଶର୍କରାରେ ପରିଣତ କରିଥାଏ? ଉତ୍ତର ହେବ ଟାଇଲିନ୍। ହେଲା, ତାପରେ ଆମ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ? କେଉଁ ଡାକ୍ତର ପ୍ରଥମେ ତାହା ଆବିଷ୍କାର କରିଥିଲେ? ଉତ୍ତର ଲେଖିବ ୱିଲିୟମ ହାର୍ଭେ, ୱିଲିୟମ ହାର୍ଭେ। ନେକ୍ସଟ ଅଛି, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ ପ୍ରତି କେତେ ଥର? ମିନିଟ ପ୍ରତି ପ୍ରାୟତଃ 70ରୁ 72 ଥର, କିନ୍ତୁ ପ୍ରପର ଯଦି କହିବ 72 ଥର। ହେଲା, ୟୁନିଟ୍ 4 ଅଛି, ବୃହଦନ୍ତ୍ରରେ ଜଳ ସହିତ ଅନ୍ୟ କେଉଁ ପଦାର୍ଥଟି ଅବଶୋଷିତ ହୁଏ? ଲବଣ। ଉତ୍ତର ଲବଣ। ମଣିଷ ପାକନଳୀର ଲମ୍ବ ପ୍ରାୟ କେତେ ମିଟର? 6ରୁ 9 ମିଟର, 6ରୁ 9 ମିଟର। ସ୍ତୋମ ବ୍ୟତୀତ ଉଦ୍ଭିଦ କେଉଁ ଅଙ୍ଗ ଦ୍ୱାରା କିଛି ପରିମାଣର ଉତ୍ସେଚନ ପ୍ରକ୍ରିୟା ସମାପନ କରିଥାଏ? ଚର୍ମରନ୍ଧ୍ର ଦ୍ୱାରା ବା କ୍ୟୁଟିକଲ ବା ତମେ କହିପାରିବ କ୍ୟୁଟିକଲ। ହେଲା, ତାପରେ ଉଦ୍ଭିଦର କେଉଁ ସଂବାହୀ ଟିସ୍ୟୁ ଦ୍ୱାରା ଶ୍ୱେତସାର ଜାତୀୟ ପଦାର୍ଥ ତାହାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ? ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା ବା ସଂବାହୀ ଟିସ୍ୟୁ ଫ୍ଲୋଏମ୍। କେଉଁ ଯନ୍ତ୍ରକୁ ଗଛର କଟା ଅଂଶରେ ଖଞ୍ଜି ଦେବା ଦ୍ୱାରା ମୂଳଜ ଚାପକୁ ମପାଯାଇପାରେ? ମାନୋମିଟର। ଉତ୍ତର ହେବ ମାନୋମିଟର। ନେକ୍ସଟ ଅଛି ଦେଖ, ମଲ୍ଟିପୁଲ ଆସେସମେଣ୍ଟ ରହିଛି। ଜାରଣକୁ ନିରୋଧ କରୁଥିବା ପଦାର୍ଥଟି କ'ଣ? ଜାରଣକୁ ନିରୋଧ କରୁଥିବା ପଦାର୍ଥଟି ହେଲା ପ୍ରତିଜାରକ। ଶ୍ୱେତସାରରୁ ମିଳୁଥିବା ଗ୍ଲୁକୋଜ ଶରୀରର କୋଷଗୁଡ଼ିକର ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି ଶକ୍ତି ଯୋଗାଇବାର ପ୍ରକ୍ରିୟାଟିକୁ କ'ଣ କୁହାଯାଏ? କୋଷୀୟ ଶ୍ୱସନ, ସେଲୁଲାର ରେସ୍ପିରେସନ। ଉତ୍ତର କ'ଣ? କୋଷୀୟ ଶ୍ୱସନ। ଲିଟମସ୍ ଦ୍ରବଣ କେଉଁଥିରୁ ନିଷ୍କାସନ କରାଯାଏ? ଲିଟମସ୍ ଦ୍ରବଣଟା ଆମର ଲାଲକେନ୍ ଉଦ୍ଭିଦରୁ। ହେଲା, ଜଳରେ ଦ୍ରବଣୀୟ କ୍ଷାରକ ଗୁଡ଼ିକ କ'ଣ କୁହାଯାଏ? ଉତ୍ତର ହେବ ଆଲକାଲି। ଧାତବ ଅକ୍ସାଇଡ ଗୁଡ଼ିକର ପ୍ରକୃତି କିପରି? କ୍ଷାରୀୟ, ବେସିକ। ହେଲା, ନେକ୍ସଟ ୟୁନିଟ୍ 2 ଅଛି, ସର୍ବାଧିକ ନମନୀୟ ଦୁଇଟି ଧାତୁର ନାମ ଲେଖ। ଉତ୍ତର ଲେଖିବ ସୁନା ଏବଂ ରୂପା। ସର୍ବାଧିକ ତନ୍ୟ ଧାତୁଟିର ନାମ ସୁନା। ହେଲା, ତାପରେ ଅଧାତୁ ହେଲେ ମଧ୍ୟ ଧାତୁ ପରି ଔଜ୍ଜଲ୍ୟ ଥିବା ପଦାର୍ଥଟିର ନାମ କ'ଣ? ଆୟୋଡିନ। ଉତ୍ତର ଲେଖିବ ଆୟୋଡିନ। ଅମ୍ଳରାଜରେ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ କେଉଁ ଅନୁପାତରେ ମିଶିଥାଏ? 3:1। ସୋଡ଼ିୟମ ଧାତୁକୁ କେଉଁଥିରେ ବୁଡ଼ାଇ ରଖାଯାଇଥାଏ? ସୋଡ଼ିୟମ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ। ୟୁନିଟ୍ 3 ଅଛି ଦେଖ, ବାୟୁ ଅପଜୀବୀ ଶୋଷଣରେ ଗୋଟିଏ ଗ୍ଲୁକୋଜ ଅଣୁରୁ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ଉତ୍ତର ଲେଖିବ ଦୁଇଟି। ଶୀତ ସୁପ୍ତି ସମୟରେ ବେଙ୍ଗ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ସ୍କିନ୍ ଦ୍ୱାରା, ଚର୍ମ ଦ୍ୱାରା। ହେଲା। ନେକ୍ସଟ ଅଛି ଦେଖ, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଏରେ ପରିଣତ ହେଲେ କେତେ କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ? ପ୍ରାୟ 30.5 କେଜି ପର ମୋଲ। ହେଲା। ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍। ନେକ୍ସଟ, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ହାର ମିନିଟକୁ କେତେ ହୋଇଥାଏ? 15ରୁ 18 ଥର। ନେକ୍ସଟ ଅଛି କ'ଣ? ୟୁନିଟ୍ 4, ଇଷ୍ଟ ହେଉଛି ମୃତୋପଜୀବୀ ପୋଷଣ, ତାହେଲେ ନିର୍ମୂଳୀ କ'ଣ? ନିର୍ମୂଳୀ ହେବ ପରଜୀବୀ ପୋଷଣ। ନୂତନ କୋଷ ଗଠନ ହେଉଛି ପୁଷ୍ଟିସାର, କୋଷ ଝିଲ୍ଲୀ ତିଆରି ହେଉଛି ସ୍ନେହସାର। କର୍ତ୍ତନ ଦାନ୍ତ ହେଉଛି ଚାରିଟା, ପେଷଣ ଦାନ୍ତ ହେଉଛି 12ଟା, ସରି, ଛଅଟା। ହେଲା। ଲାଳ ଗ୍ରନ୍ଥି ହେଉଛି ଟାଇଲିନ୍, ଯକୃତ ହେଉଛି ପିତ୍ତ। ଶକ୍ତି ମୁଦ୍ରା ଏଟିପି, ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ। ନେକ୍ସଟ ଆସ୍ପିରେସନାଲ କମ୍ପୋନେଣ୍ଟ ରହିଛି, ପ୍ରକୃତିରେ ମିଳୁଥିବା ବିଭିନ୍ନ ପଦାର୍ଥ ସଂଗ୍ରହ କରି ପ୍ରାକୃତିକ ସୂଚକ ଗୁଡ଼ିକୁ ଚିହ୍ନଟ କର। ଆମ ଲାଳରେ ଥିବା ଟାଇଲିନ୍ କିପରି ଜଟିଳ ଶ୍ୱେତସାର ଖାଦ୍ୟ ଜାତୀୟ ଖାଦ୍ୟକୁ ସରଳ କରିବାରେ ସାହାଯ୍ୟ କରିଥାଏ, ସେଥିପାଇଁ ପରୀକ୍ଷାଟି ପ୍ରସ୍ତୁତ କର। ଏଇଟା ତମେ ମାନେ ନିଜେ କରିବ। ତ ଫାଇନାଲି ତମର ଡିସ୍କସନ୍ ସରିଲା। ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛ, ନିହାତି ଧନ୍ୟବାଦ। ନିହାତି ସବସ୍କ୍ରାଇବ୍ କରିକି ଯିବ। ଓକେ, ରହିଲି, ଜୟ ଜଗନ୍ନାଥ।